ମୟୂରଭଞ୍ଜ ଜିଲ୍ଲା ଯଶୀପୁର ପୋଲିସକୁ ବଡ଼ ସଫଳତା। 8 ଜଣ ଅନ୍ତଃଜିଲ୍ଲା ବିଦ୍ୟୁତ ଖୁଣ୍ଟ ଚୋରକୁ ଧରିବାରେ ସଫଳ ହୋଇଛି ପୋଲିସ। ପୋଲିସ ସେମାନଙ୍କୁ ଯାଜପୁର ଜିଲ୍ଲା କଳିଙ୍ଗନଗର ଅଞ୍ଚଳରୁ ଗିରଫ କରିବା ସହିତ ତାଙ୍କ ନିକଟରୁ 25 ଖଣ୍ଡ ବିଦ୍ୟୁତ ଖୁଣ୍ଟ, ଗୋଟିଏ ପିକଅପ୍ ଭ୍ୟାନ୍ ଓ ଅନ୍ୟାନ୍ୟ ସାମଗ୍ରୀ ଜବତ କରିଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଗତ କିଛି ଦିନ ହେବ ମୟୂରଭଞ୍ଜ ଜିଲ୍ଲାର ଯଶୀପୁର, କରଞ୍ଜିଆ, ଠାକୁରମୁଣ୍ଡା, ମହୁଲଡିଆ ଏବଂ କେନ୍ଦୁଝର ଜିଲ୍ଲାର କିଛି ଅଞ୍ଚଳରୁ ବିଦ୍ୟୁତ ଖୁଣ୍ଟ ଚୋରି କରି ପୋଲିସର ନିଦ ହଜାଇ ଦେଇଥିଲେ ଏହି ଚୋର। ବିଭିନ୍ନ ଅଞ୍ଚଳରୁ ଏନେଇ ଥାନାରେ ଅଭିଯୋଗ ମଧ୍ୟ ହେଉଥିଲା। ପରେ ଏହି ଚୋରମାନଙ୍କୁ ଧରିବା ପାଇଁ ତଦନ୍ତ ଜାରି ରଖିଥିଲା ଯଶୀପୁର ପୋଲିସ। ତେବେ କୌଣସି ସୂତ୍ରରୁ ଖବର ପାଇ 8 ଜଣ ଅନ୍ତର୍ଜିଲ୍ଲା ବିଦ୍ୟୁତ ଖୁଣ୍ଟ ଚୋରଙ୍କୁ ଯାଜପୁର ଜିଲ୍ଲା କଳିଙ୍ଗନଗର ଅଞ୍ଚଳରୁ ଧରିବାରେ ସଫଳ ହୋଇଛି ପୋଲିସ। ଏମାନଙ୍କ ମଧ୍ୟରୁ 5 ଜଣ ଯାଜପୁର ଜିଲ୍ଲାର ହୋଇଥିବା ବେଳେ 3 ଜଣ ମୟୂରଭଞ୍ଜ ଜିଲ୍ଲାର ବୋଲି ଜଣାପଡ଼ିଛି। ମୟୂରଭଞ୍ଜରୁ ଦିନେଶ କୁମାର ସେଠୀ, ବିଷୟରୁ ବିସି ସର୍ଦ୍ଦାରଙ୍କ ରିପୋର୍ଟ, ସମୟ ଲାଇଭ୍।